ଆମେ ଆଜି ବର୍ଗ ଏବଂ ବର୍ଗମୂଳ ବିଷୟରେ ଆଲୋଚନା କରିବା। କୌଣସି ସଂଖ୍ୟାର ବର୍ଗ କିପରି ନିରୂପଣ ଆମେ କରିବା, ସେ ସମ୍ପର୍କରେ ଆଲୋଚନା କରିବା। ମନେକର ଗୋଟେ ସଂଖ୍ୟା ଦେଇଛି, ମନେକର ଟୁର ବର୍ଗ। ଟୁର ବର୍ଗ କହିଲେ ଆମେ କ'ଣ ବୁଝିବା ନା ଟୁ ଇଣ୍ଟୁ ଟୁ, ଅର୍ଥାତ୍ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟାର ବର୍ଗ ଉତ୍ପନ୍ନ ହୁଏ। ତାହେଲେ ଦୁଇର ବର୍ଗ ଟୁ ଇଣ୍ଟୁ ଟୁ। ମୁଁ କହିବି ତିନିର ବର୍ଗ। ତିନିର ବର୍ଗ କହିଲେ ଥ୍ରୀ ଇଣ୍ଟୁ ଥ୍ରୀ। ଫୋରର ବର୍ଗ କହିଲେ ଫୋର ଇଣ୍ଟୁ ଫୋର। ସେହିପରି ମୁଁ ଯଦି କହିବି ଏ ର ବର୍ଗ, ଏ ର ବର୍ଗ ଏ ଇଣ୍ଟୁ ଏ। ମୁଁ କହିବି ବି ର ବର୍ଗ କହିଲେ ବି ଇଣ୍ଟୁ ବି। ଅର୍ଥାତ୍ କୌଣସି ସଂଖ୍ୟାର ବର୍ଗ ନିରୂପଣ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସେଇ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଆମକୁ ଗୁଣିବାକୁ ପଡ଼ିବ। ତାହେଲେ ଦୁଇର ବର୍ଗ କଲେ two into two. Two into two ଗୁଣିଲେ କ'ଣ ହବ? ଆମେ ଯେମିତି ଦୁଇକୁ ଦୁଇରେ ଗୁଣିଲେ, ଏଠି କ'ଣ ଅଛି ନା ଆଧାର ଦିଟା ସମାନ ଅଛି। ଆଧାର ସମାନ ଥିଲେ ଯଦି ଗୁଣିବାକୁ ଦେଇଥିବ, ଘାତ ଦିଟା ମିଶିଯିବ। ଅର୍ଥାତ୍ ଆର ଘାତ ୱାନ୍, ଆର ଘାତ ୱାନ୍ ଅଛି। ତାହେଲେ ଦୁଇକୁ ଦୁଇ ଗୁଣିଲେ ୱାନ୍ ୱାନ୍ ଟୁ, ଟୁର square, two to the power two. ସେମିତି ଥ୍ରୀ ଇଣ୍ଟୁ ଥ୍ରୀ କହିଲେ ତିନିର ଘାତ ୱାନ୍, ତିନିର ଘାତ ୱାନ୍, ତାହେଲେ ୱାନ୍ ୱାନ୍ ଆସିଲେ ଟୁ, ତାହେଲେ three to the power two. ତାହେଲେ ତିନିର ଘାତ ଦୁଇ କଲେ ଆମେ ଥ୍ରୀ ସ୍କୋୟାର। ଅର୍ଥାତ୍ ବର୍ଗ ସଂଖ୍ୟାକୁ ଆମେ ସ୍କୋୟାର କହୁ। ତାହେଲେ ଚାରି ବର୍ଗ କହିଲେ four square, four into four, four square. ଏ ର ବର୍ଗ କହିଲେ a into a, a square. B ର ବର୍ଗ କହିଲେ b into b, b square. ତାହେଲେ କୌଣସି ସଂଖ୍ୟାର ବର୍ଗ ଆମକୁ ନିରୂପଣ କରିବାକୁ ହେଲେ ଆମେ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ କ'ଣ କରିବା? ଗୁଣିଦେବା। ଯଦି ପ୍ରଶ୍ନ ପଚରାଯାଏ ପାଞ୍ଚଟି ବର୍ଗ ସଂଖ୍ୟାର ବର୍ଗ ସଂଖ୍ୟା କୁହ, ଟିକେ ଆମେ ହଡ଼ବଡ଼ ହେଇଯାଉ। ତେଣୁ ବର୍ଗ ସଂଖ୍ୟା ଆମେ ଜାଣିଲେ କ'ଣ ନା କୌଣସି ସଂଖ୍ୟାର ଘାତ ଯଦି ଦୁଇ ଥାଏ, ତା ଏକ ବର୍ଗ ସଂଖ୍ୟା ହୁଏ। ଏହିପରି ଭାବରେ ଯଦି ପାଞ୍ଚଟି ବର୍ଗ ସଂଖ୍ୟା ପଚରାଯାଏ, ଗୋଟେ ପିଲା କ'ଣ କହିପାରିବ ନା two square, three square, four square, five square, six square. ତାହେଲେ ଏସବୁ ହେଲେ ବର୍ଗ ସଂଖ୍ୟା। ଆମେ ଉତ୍ତର ଓରିଏଣ୍ଟେଡ ହେବା କିଛି ଆବଶ୍ୟକତା ନାହିଁ। ତାହେଲେ two square, three square, four square, five square, six square ଏକ ବର୍ଗ ସଂଖ୍ୟା। କି ଅନ୍ୟ ଏକ ପିଲାଟେ କହିବ a square, b square, c square, m square, n square. ତାହେଲେ ଏଠି a square, b square, c square, m square, n square କହିଲେ ପ୍ରତ୍ୟେକ ସଂଖ୍ୟାର ଘାତ ଅଛି ଦୁଇ। ତେଣୁ ଏଇ ପ୍ରତ୍ୟେକ ଗୋଟିଏ ଗୋଟିଏ କଣ ସଂଖ୍ୟା ଅଟନ୍ତି? ବର୍ଗ ସଂଖ୍ୟା ଅଟନ୍ତି। ତେଣୁ ଆମକୁ ଟିକେ ପଚାରେ ଟିକେ ବର୍ଗ ସଂଖ୍ୟାର ଉଦାହରଣ ଦିଅ, ଆମକୁ କହିବାକୁ କିଛି ଅସୁବିଧା ହବ ନାହିଁ। ଆମେ ଜାଣିଲେ କୌଣସି ସଂଖ୍ୟାର ବର୍ଗ ଯଦି ଦୁଇ ଥାଏ, ତାହା ଏକ କଣ ଅଟେ? ବର୍ଗ ସଂଖ୍ୟା ଅଟେ। ଏବେ ଆମେ ଚିନ୍ତା କରିବା 1ରୁ 20 ସଂଖ୍ୟା, 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାରେ ଆମେ କଣ ବାହାର କରିବା? ବର୍ଗ ନିରୂପଣ କରିବା। ତାହେଲେ ୱାନ୍ର ସ୍କୋୟାର ଅର୍ଥାତ୍ ୱାନ୍ର ବର୍ଗ। ୱାନ୍ର ବର୍ଗ କହିଲେ କଣ ହବ ନା one into one, one into one, one. Tour square, tour ବର୍ଗ, ଟୁ ଇଣ୍ଟୁ ଟୁ ଫୋର। ତିନିର ସ୍କୋୟାର, ଥ୍ରୀ ଇଣ୍ଟୁ ଥ୍ରୀ। ଚାରିର ସ୍କୋୟାର, ଫୋର ଇଣ୍ଟୁ ଫୋର 16। ପାଞ୍ଚର ସ୍କୋୟାର, ଫାଇଭର square, five into five, 25. Sixer square, six into six, 36. ସେଭେନର square, seven into seven, 49. ଏଇଟର square, eight into eight, 64. ନାଇନର square, nine into nine, 81. 10ର square, 10 into 10 equal to 100. ତାହେଲେ ୱାନ୍ରୁ 20 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ବର୍ଗ ଦେଇଥିଲେ ଆମେ କ'ଣ କରିବା ନା ଏହିପରି ଗୁଣିକିରି ଆମେ କ'ଣ କରିବା, ତାର ମୂଲ୍ୟ ନିରୂପଣ କରିପାରିବା। ତାହେଲେ ୱାନ୍ ସ୍କୋୟାର ହେଲେ one into one, one. Tour square, two into two, four. ତିନି square, three into three, nine. Four square, four into four, 16. Five square, five into five, 25. Six square, six into six, 36. Seven square, seven into seven, 49. Eight square, eight into eight, 64. Nine square, nine into nine, 81. 10 square, 10 into 10. ଏଇଭଳି ଭାବରେ ଆମେ ଧର ମାଇନସ ସଂଖ୍ୟାର ବର୍ଗ ନିରୂପଣ କରିବା। ପୂର୍ଣ୍ଣ ସଂଖ୍ୟା କହିଲେ ପ୍ଲସ ସଂଖ୍ୟା ଏବଂ ମାଇନସ ସଂଖ୍ୟା ବୁଝାଏ। ତାହେଲେ ପୂର୍ଣ୍ଣ ସଂଖ୍ୟାର ବର୍ଗକୁ ପୂର୍ଣ୍ଣ ବର୍ଗ ସଂଖ୍ୟା କୁହାଯାଏ। ତାହେଲେ ଏଠି ମାଇନସ ୱାନ୍ର ବର୍ଗ କହିଲେ minus one into minus one ମାନେ ପ୍ଲସ ୱାନ୍। ମାଇନସ ଟୁ ର ବର୍ଗ କହିଲେ minus two into minus two ସମାନ ପ୍ଲସ ଫୋର। ମାଇନସ ତିନିର ସ୍କୋୟାର କହିଲେ minus three into minus three ସମାନ ପ୍ଲସ ନାଇନ। ତା ଅର୍ଥ ପ୍ଲସ୍ ସଂଖ୍ୟାର ବର୍ଗ ପ୍ଲସ୍, ମାଇନସ୍ ସଂଖ୍ୟାର ବର୍ଗ ମଧ୍ୟ ପ୍ଲସ୍। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାର ବର୍ଗ ସର୍ବଦା କ'ଣ ଅଟେ? ପ୍ଲସ୍ ସଂଖ୍ୟା ଅଟେ। ଏଥିରୁ ଆମେ ଜାଣିଲେ। ଏବେ ଆମେ କ'ଣ କରିବା? ଲକ୍ଷ୍ୟ କରିବା, ଏଇ ଯୋଉ 1ରୁ 10 ସଂଖ୍ୟା ମାନଙ୍କର ଆମେ ଏକକ ଘର ଦେଖିବା। ଏକ ଘରେ କେଉଁ କେଉଁ ଡିଜିଟ୍ ବା ଅଙ୍କ ଆମର ଆସୁଛି। ତାହେଲେ 1ର ବର୍ଗ 1, ଅର୍ଥ 1ର ବର୍ଗର ଏକ ଘରେ 1 ରହିଲା। ଆମେ ଯଦି 11ର ବର୍ଗ, ତାହେଲେ 11 ଇଣ୍ଟୁ 11 ମାନେ 121। ତାହେଲେ ଆମେ ଯଦି ଏକ ଘର ଦେଖିବା, ଏକ ଘରେ କ'ଣ ଆସିଲା? 1 ଆସିଲା। ଦୁଇର ସ୍କୋୟାର ହେଲା 4। ମୁଁ ଯଦି 12ର ସ୍କୋୟାର, 12 ଇଣ୍ଟୁ 12 ସମାନ 144। ତାହେଲେ ଏକ ଘରେ ଆସିଲା 4। ଆଚ୍ଛା, 3ର ସ୍କୋୟାର 9। ମୁଁ ଯଦି କହିବି 13ର ସ୍କୋୟାର, ତାହେଲେ 13 ଇଣ୍ଟୁ 13 ସମାନ 169। ଏକ ଘରେ ଆସିଲା 9, ଏକ ଘରେ ଆସିଲା 9। ଆଚ୍ଛା, 4 ସ୍କୋୟାର, 4 ସ୍କୋୟାର ଏକ ଘରେ ଆସିଲା 6। ସେମିତି 14ର ସ୍କୋୟାର 196, 14ର ସ୍କୋୟାର ହେଲା 196, ଏକ ଘରେ ହେଲା 6। 15 ସ୍କୋୟାର 225 ବା 5 ସ୍କୋୟାର 25, ଏକ ଘରେ ଆସିଲା 5। 6 ସ୍କୋୟାର 36, ଏକ ଘରେ ଆସିଲା 6। 7 ସ୍କୋୟାର 49, ଏକ ଘରେ ଆସିଲା 9। 8 ସ୍କୋୟାର 64, ଏକରେ ଆସିଲା 4 ଏବଂ 9 ସ୍କୋୟାର 81, ଏକରେ ଆସିଲା 1। ଯଦି ଆମେ ଦେଖିବା ଏବଂ ନିରୀକ୍ଷଣ କରିବା, ଆମେ ପାଇବା ପୂର୍ଣ୍ଣ ସଂଖ୍ୟାର ବର୍ଗର ଏକ ଘରେ ଆମର ରହିଲା କ'ଣ ନା 0, 0 ରହିଲା। ଆଉ କ'ଣ ରହିଲା ନା 1 ରହିବ। ଆଉ କ'ଣ ରହିଲା? 1 ପରେ କେତେ ଆସିଲା ନା 4 ରହିଲା, 5 ରହିବ, 6 ରହିବ ଏବଂ 9 ରହିବ। ଯେତେ ସଂଖ୍ୟାରେ ଆମେ ବର୍ଗ ନବା, ପ୍ରତ୍ୟେକ ବର୍ଗ ସଂଖ୍ୟାର ଏକ ଘରେ କ'ଣ ରହିପାରେ ନା 0 ରହିପାରେ କିମ୍ବା 1 ରହିପାରେ, 4 ରହିପାରେ, 5 ରହିପାରେ, 6 ରହିପାରେ, 9 ରହିପାରେ। ଏତତ ବାଦେ ଆଉ ଅନ୍ୟ ଯୋଉ ସଂଖ୍ୟା ଗୁଡ଼ିକ ରହିଲା କ'ଣ ନା 2, ଅନ୍ୟ ଯୋଉ ଅଙ୍କ ଗୁଡ଼ିକ ରହିଲା 2, 3, 7, 8, କୌଣସି ସଂଖ୍ୟାର ବର୍ଗର ଏକ ଘରେ 2, 3, 7, 2, 3, 7, 8 ରହିପାରିବ ନାହିଁ। ତାହେଲେ ଆମେ କ'ଣ ଏଠୁ ଜାଣିଲେ ଯେ କୌଣସି ଏକ ବର୍ଗ ସଂଖ୍ୟାର ଏକ ଘରେ କ'ଣ ରହିପାରେ ନା 0 ରହିପାରିବ, 1 ରହିପାରିବ, 4 ରହିବ, 5 ରହିବ, 6 ରହିବ, 9 ରହିବ। ଏତକ ଏକ ଘର ରହିଲେ ଆମେ ଚିନ୍ତା କରିବା ଏହା ଏକ କୌଣସି ସଂଖ୍ୟାର ବର୍ଗ ହେଇପାରେ। ଯଦି କୌଣସି ସଂଖ୍ୟାର ଏକ ଘରେ କ'ଣ ଥିବ ନା 2, 3, 7 ଏବଂ 8 ଥିବ, ଇଏ କଦାପି ଏକ ବର୍ଗ ସଂଖ୍ୟା ହେଇପାରିବ ନାହିଁ। ଆମେ ପରୀକ୍ଷା କରି ଦେଖିଲେ, 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ନିରୂପଣ କରିବା ଏବଂ ସେମାନଙ୍କ ଏକ ଘରୁ ଯଦି ଆମେ ଦେଖିବା, ସେ ଏକ ଘରେ କେବେ 2, 3, 7, 8 ରହିବ ନାହିଁ। ତେଣୁ ଏଥିରୁ ଆମେ ଉପନୀତ କ'ଣ ହେଲେ ନା କୌଣସି ଏକ ବର୍ଗ ସଂଖ୍ୟାର ଏକକ ଘରେ 2, 3, 7, 8 ରହିପାରିବ ନାହିଁ। ତାହେଲେ ଆମେ କ'ଣ କରିବା ନା 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ନିରୂପଣ କରିବା ଏବଂ -1ରୁ -20 ପର୍ଯ୍ୟନ୍ତ ମଧ୍ୟ ସଂଖ୍ୟା ମାନଙ୍କର କ'ଣ ନିରୂପଣ କରିବା? ବର୍ଗ ନିରୂପଣ କରିବା। ଏବେ ଆମେ ଚିନ୍ତା କରିବା, କିଛି ସଂଖ୍ୟା ଦେଇଥିବ, ଦେଖନ୍ତୁ ଏଇ ସଂଖ୍ୟା ବର୍ଗ ସଂଖ୍ୟା କି ବର୍ଗ ସଂଖ୍ୟା ନୁହେଁ। ତାହେଲେ ଆମେ କେମିତି ନିରୂପଣ କରିବା? ଆମେ ଯଦି ଦେଖିଦେବା, ଯଦି ତାର ଏକ ଘରେ 2, 3, 7, 8 ଥିବ, ସେ ପ୍ରଥମେ ଏକ ଆମର ବର୍ଗ ସଂଖ୍ୟା ହେଇପାରିବ ନାହିଁ, ସେ ଏକ ବର୍ଗ ସଂଖ୍ୟା ହେଇପାରିବ ନାହିଁ। ଯଦି 0, 1, 4, 5, 6, 9 ଏ ସଂଖ୍ୟା ଥାଏ ଏକ ଘରେ, ତାହେଲେ ଆମେ ଚିନ୍ତା କରିବା ତା ଏକ ବର୍ଗ ସଂଖ୍ୟା ହେଇପାରୁଛି ନା ନାହିଁ ଏବଂ ତାର ଚିନ୍ତା କରିବା ସେ ବର୍ଗ ସଂଖ୍ୟା ହେଇପାରେ କିମ୍ବା ନ ହେଇପାରେ। ବର୍ଗ ସଂଖ୍ୟା ହେଇପାରେ, କିନ୍ତୁ 2, 3, 7, 8ରେ ସେ କଦାପି ବର୍ଗ ସଂଖ୍ୟା ହେଇପାରିବ ନାହିଁ। ଏବେ ଚିନ୍ତା କରିବା, ସେ ବର୍ଗ ସଂଖ୍ୟା ମଧ୍ୟରେ ଆମେ ଦେଖିବା 2, 4, 6, 8 ଏବଂ 10, ଏମିତିଆ ସଂଖ୍ୟା ଦେଖିବା। ଆର ବର୍ଗର ଏକ ଘର ଆମେ ଦେଖିବା। କ'ଣ ଆର ବର୍ଗର ଏକ ଘର ଦେଖିବା ଏବଂ କି ପ୍ରକାର ସଂଖ୍ୟା? 2, 4, 6, 8, 10, ଇଏ ହେଉଛି 2 ଦ୍ୱାରା ବିଭାଜ୍ୟ ସଂଖ୍ୟା, ଅର୍ଥ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟାର ବର୍ଗ କ'ଣ ହେଇପାରେ? ତାହେଲେ 2ର ସ୍କୋୟାର ଆମେ ଜାଣିଲେ 4, 4ର ସ୍କୋୟାର ଦେଖିଲେ 16, 6ର ସ୍କୋୟାର 36, 8ର ସ୍କୋୟାର 64, 10ର ସ୍କୋୟାର 100। ତା ଅର୍ଥ ଯୁଗ୍ମ ସଂଖ୍ୟାର ବର୍ଗ 4, 16, 36, 64, 100 ସଂଖ୍ୟାରେ ଆମେ ଦେଖିବା, ଏକ ଘରେ 4, 6 ଏବଂ 4, 0 ରହିଛି। ତାହେଲେ 4, 16, 36, 64, 100, ଇଏ ମଧ୍ୟ ପ୍ରତ୍ୟେକ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା ବା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତାହେଲେ ଆମେ କଣ ପାଇଲେ ନା ଯୁଗ୍ମ ସଂଖ୍ୟାର ବର୍ଗ ସର୍ବଦା ଯୁଗ୍ମ ସଂଖ୍ୟା। ଅର୍ଥାৎ ଏ ଯଦି ଯୁଗ୍ମ ହୁଏ, ଯଦି ଏ ଯୁଗ୍ମ ସଂଖ୍ୟା ହୁଏ, ତାହେଲେ ଏ ସ୍କୋୟାର ମଧ୍ୟ କଣ? ଏ ଯଦି ଯୁଗ୍ମ ସଂଖ୍ୟା ହୁଏ, ଏ ଯୁଗ୍ମ ସଂଖ୍ୟା ହେଲେ ଏ ସ୍କୋୟାର ମଧ୍ୟ କୋଉ ସଂଖ୍ୟା ହେବ ନା ଯୁଗ୍ମ ସଂଖ୍ୟା ହେବ, ଯୁଗ୍ମ ସଂଖ୍ୟା ହେବ। ତାହେଲେ ଏ ଯୁଗ୍ମ ହେଲେ ଏ ସ୍କୋୟାର ଯୁଗ୍ମ ସଂଖ୍ୟା ହେଲା। ଯଦି ଏ ଅଯୁଗ୍ମ ହୁଏ, ତାହେଲେ ଏ ସ୍କୋୟାର କି ସଂଖ୍ୟା ହବ ଆମେ ଦେଖିବା। ତାହେଲେ ଏ ସ୍କୋୟାର ଅଯୁଗ୍ମ ହେଲେ ଅଯୁଗ୍ମ ସଂଖ୍ୟା କିଏ ନା 3, 3, 5, 7, 9। ତାହେଲେ ଆମେ ଜାଣିଲେ 3ର ବର୍ଗ, 3ର ସ୍କୋୟାର ହେଲା କେତେ ନା 9, 5ର ସ୍କୋୟାର 25, 7ର ସ୍କୋୟାର 49, 9ର ସ୍କୋୟାର 81। ଯଦି କୌଣସି ସଂଖ୍ୟାରେ ଏକକ ଘରେ 3, 5, 7 ନଥାଏ, ତାହା ଏକ ଅଯୁଗ୍ମ ସଂଖ୍ୟା, ଅର୍ଥାৎ 2 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ସେଇ ସଂଖ୍ୟାର ବର୍ଗକୁ ଦେଖିଲେ ଆମେ ଦେଖିବା 3 ସ୍କୋୟାର 9, 5 ସ୍କୋୟାର 25, 7 ସ୍କୋୟାର 49 ଏବଂ 9ର ସ୍କୋୟାର 81। ଏବଂ ଆର ଏକକ ଘରେ ଦେଖିଲେ କଣ ଅଛି ନା 1, 9, 5 ରହିଛି। ତାହେଲେ ଇଏ ସଂଖ୍ୟା ମଧ୍ୟ କି ସଂଖ୍ୟା ଅଟେ ନା ଅଯୁଗ୍ମ ସଂଖ୍ୟା ଅଟେ। ଯଦି କୌଣସି ଏକ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଥାଏ, ଅଯୁଗ୍ମ ସଂଖ୍ୟାର ବର୍ଗ ମଧ୍ୟ କଣ ଅଟେ ନା ଅଯୁଗ୍ମ ସଂଖ୍ୟା ଅଟେ। ତାହେଲେ ଆମେ ଏଥିରୁ ଉପନୀତ କଣ ହେଲେ ନା ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ। ଏବେ ଆମେ କଣ କରିବା ନା ଆଲୋଚନା କରିବା ପିଥାଗୋରୀୟ ତ୍ରୟୀ। ପିଥାଗୋରୀୟ ତ୍ରୟୀ କହିଲେ ଆମେ କଣ ବୁଝୁ? ଆମେ ପଢିଛେ ଜ୍ୟାମିତିରେ ଯେ ପିଥାଗୋରୀୟ ତ୍ରୟୀ କହିଲେ ଏଚ୍ ସ୍କୋୟାର ସମାନ P square plus B square. H ହେଲା ଏଠାରେ କର୍ଣ୍ଣ, ପି ହେଲା ଲମ୍ବ, ବି ହେଲା ଭୂମି। ଯଦି HPB ଆମର ତିନୋଟି ସଂଖ୍ୟା ହୁଏ, ସିଏ ଯଦି କଣ ରହିବ ନା ଏଚ୍ ସ୍କୋୟାର ସମାନ P square plus B square ଆକାରରେ ରହେ, ତାହେଲେ HPB କୁ ଆମେ ପିଥାଗୋରୀୟ ତ୍ରୟୀ କହିବା। ତାହେଲେ ପିଥାଗୋରୀୟ ତ୍ରୟୀ କହିଲେ ଆମେ କଣ ବୁଝିବା ନା ତିନୋଟି ସଂଖ୍ୟା ଯଦି ନିୟମ ଏଚ୍ ସ୍କୋୟାର ସମାନ P square plus B square ନିୟମରେ ଥାଏ, ତାହେଲେ HPB କୁ ଆମେ ପିଥାଗୋରୀୟ ତ୍ରୟୀ କହିବା। ଉଦାହରଣ ସ୍ୱରୂପ ମନେକର 3, 4, 5 ତିନିଟା ସଂଖ୍ୟା ଅଛି। ଆମେ ଚିନ୍ତା କରିବା 3, 4, 5ରେ ବଡ଼ ସଂଖ୍ୟା ହେଲା 5, ଅର୍ଥ 5ଟା ହବ ଏଚ୍, ଅର୍ଥ କର୍ଣ୍ଣ। ଆଚ୍ଛା, ପି 3, ବି ମନେକର 4। ତାହେଲେ ଏଠି ଦେଖିବା 5 ବଡ଼ ସଂଖ୍ୟା ହେଲା ଏଚ୍, ତାହେଲେ 5ର ବର୍ଗ ହେଲା 25। ଏବେ 3ର ବର୍ଗ ଯୁକ୍ତ 4ର ବର୍ଗ, 3 ବର୍ଗ ହେଲା 9, 4 ହେଲା 16, ହେଲା 25। ତାହେଲେ ଏଠାରେ 5ର ସ୍କୋୟାର ଆମେ କଣ ପାଇଲେ ନା 5ର ସ୍କୋୟାର ସମାନ 3ର ସ୍କୋୟାର ପ୍ଲସ 4 ସ୍କୋୟାର। ତାହେଲେ 5ର ସ୍କୋୟାର ସମାନ 3 ସ୍କୋୟାର ପ୍ଲସ 4 ସ୍କୋୟାର ହୋଇଥିବାରୁ ଆମେ କଣ କହିବା ନା 3, 4, 5 ପିଥାଗୋରୀୟ ତ୍ରୟୀ। 3, 4, 5 ଆମେ କଣ କହିବା? ପିଥାଗୋରୀୟ ତ୍ରୟୀ। ତାହେଲେ ପିଥାଗୋରୀୟ ତ୍ରୟୀ କହିଲେ ଯଦି ନିୟମ ଏଚ୍ ସ୍କୋୟାର ସମାନ P square plus B square ଆକାରରେ ଥାଏ, ତାହେଲେ ତାହା କଣ ହବ ନା ପିଥାଗୋରୀୟ ତ୍ରୟୀ। ଏଇ ପିଥାଗୋରୀୟ ତ୍ରୟୀ ପାଇଁ ଏକ ନିୟମ ଅଛି। ଯଦି କୌଣସି ସଂଖ୍ୟା 1 ଠାରୁ ବଡ଼ ଥାଏ, ଯଦି ଏମ୍ ଗ୍ରେଟର ଦ୍ୟାନ୍ 1 ହୁଏ, ତାହେଲେ ପିଥାଗୋରୀୟ ତ୍ରୟୀର ନିୟମ କଣ ନା 2m m square minus 1 m square plus 1। ଦେଖିବା, ଯଦି ଏମ୍ ର ମୂଲ୍ୟ 2 ଠାରୁ ବଡ଼ ହୁଏ, ତାହେଲେ ପିଥାଗୋରୀୟ ତ୍ରୟୀ କିଏ ହେଇପାରିବେ ନା 2m m square minus 1 m square plus 1। ଏଠାରେ ବଡ଼ ହେଉଛି ଏମ୍ ସ୍କୋୟାର ପ୍ଲସ୍ 1, ତାହେଲେ ଏଇଟା ହେଲା ବଡ଼ ସଂଖ୍ୟାଟି। ତାହେଲେ ଏଇଟା ହେଇପାରେ କର୍ଣ୍ଣ ହେଇପାରେ, ଏଇଟା ପି ବି ହେଇପାରନ୍ତି। ତାହେଲେ ଆର ବର୍ଗ m square plus 1 whole square ସମାନ 2m square plus m minus 1 m square minus 1 ର ହୋଲ ସ୍କୋୟାର ହେଇପାରେ। ଆମେ ପରୀକ୍ଷା କରି ଦେଖିବା। ମନେକର ଏମ୍ ହେଉ 2, ଏମ୍ ଯଦି if m equal to 2 ହୁଏ, ତାହେଲେ କଣ ହବ? ଏମ୍ 2 ହେଲେ 2 ଏମ୍ କେତେ ହବ? 2 ଏମ୍ ସମାନ 2 ଇଣ୍ଟୁ 2 ସମାନ 4 ହେଲା। ଏମ୍ ସ୍କୋୟାର ମାଇନସ୍ 1 ବାହାର କରିବା। ଏମ୍ ସ୍କୋୟାର ମାଇନସ୍ 1, 2ର ସ୍କୋୟାର ମାଇନସ୍ 1, 2ର ସ୍କୋୟାର ହେଲା 4, ବିୟୋଗ 1 ହେଲା 3। ତାପରେ ଏମ୍ ସ୍କୋୟାର ପ୍ଲସ୍ 1 ନବା। M square plus 1, m square plus 1 ହେଲେ 2ର ସ୍କୋୟାର ପ୍ଲସ୍ 1, 2ର ସ୍କୋୟାର ହେଲା 4 ପ୍ଲସ୍ 1 ହେଲା 5। ତାହେଲେ 3, 4, 5 ପିଥାଗୋରୀୟ ତ୍ରୟୀ ବୋଲିକି ଆମେ ଏବେ ପ୍ରମାଣ କଲେ। 5ର ସ୍କୋୟାର ହେଲା 25, 5ର ସ୍କୋୟାର ସମାନ 3ର ସ୍କୋୟାର ପ୍ଲସ୍ 4 ସ୍କୋୟାର। 5 ସ୍କୋୟାର 25, 3 ସ୍କୋୟାର 9 ଏବଂ 4 ସ୍କୋୟାର 16। ତାହେଲେ 9 16 ମିଶିଲେ କ'ଣ ହେଲା? 25 ହେଇଗଲା। ତେଣୁ ନିୟମ p square plus b square ରହିଲା। ତାହେଲେ ଏଚ୍ ସ୍କୋୟାର ସମାନ p square plus b square ଏ ଆକାରରେ ଥିବାରୁ ତାହେଲେ 3, 4, 5କୁ ଆମେ କ'ଣ କହିଲେ ନା ପିଥାଗୋରୀୟ ତ୍ରୟୀ। ମନେକର ଏମ୍ ମାନେ 3 ନେଇ ଦେଖିବା ପିଥାଗୋରୀୟ ତ୍ରୟୀ ହେଉଛି ନା। ଯଦି ଏମ୍ 3 ନବା, ଏମ୍ ଇକ୍ୱାଲ ଟୁ 3 ହେବ। ଏମ୍ ର ମୂଲ୍ୟ 3 ହେଲେ ତାହେଲେ 2 ଏମ୍ କେତେ ହବ? 2 ଏମ୍ ସମାନ 2 ଇଣ୍ଟୁ 3 ମାନେ 6। ଆଚ୍ଛା, ଏମ୍ ସ୍କୋୟାର ମାଇନସ୍ 1, 3ର ସ୍କୋୟାର ମାଇନସ୍ 1, 3 ସ୍କୋୟାର ହେଲା 9, 9 ରହିଗଲା 8। ଏମ୍ ସ୍କୋୟାର ପ୍ଲସ୍ 1, 3ର ସ୍କୋୟାର ପ୍ଲସ୍ 1, 3 ସ୍କୋୟାର ହେଲା 9, ପ୍ଲସ୍ 1 ହେଲା 10। ତାହେଲେ ଏମ୍ ର ମୂଲ୍ୟ ଯଦି 3 ନବା, ତାହେଲେ ପିଥାଗୋରୀୟ ତ୍ରୟୀ କ'ଣ ହବ ନା 2 ଏମ୍ ହେଲା 6, ଏମ୍ ସ୍କୋୟାର ମାଇନସ୍ 1 ହେଲା 8 ଏବଂ ଏମ୍ ସ୍କୋୟାର ପ୍ଲସ୍ 1 ହେଲା 10। ତାହେଲେ 6, 8, 10 ପିଥାଗୋରୀୟ ତ୍ରୟୀ ଆମେ କହିବା। କାହିଁକି ରହିବା ନା ସେ p h square p square plus b square ଆକାରରେ ରହୁଛି ନା ନାହିଁ, ଆମେ ପରୀକ୍ଷା କରି ଦେଖିବା। ଏଠାରେ ବଡ଼ଟା ହଉଛି କ'ଣ? 10। ତାହେଲେ 10ର ସ୍କୋୟାର କେତେ ଆମେ ଜାଣିଲେ ନା 100। 10ର ସ୍କୋୟାର ହେଲା 100। 6ର ସ୍କୋୟାର ହେଲା 6 ସ୍କୋୟାର ପ୍ଲସ୍ 8ର ସ୍କୋୟାର 36 ପ୍ଲସ୍ 64। 6ର ସ୍କୋୟାର ହେଲା 64 ଏବଂ 8ର ସ୍କୋୟାର ହେଲା, 6 ସ୍କୋୟାର ହେଲା 36, 36, 8 ସ୍କୋୟାର ହେଲା 64। ତାହେଲେ 36 64 ମିଶିଲେ ଆମର ହେଉଛି ହେଲା 100। ତାହେଲେ ଆମେ କ'ଣ ପାଇଲେ ନା 10ର ସ୍କୋୟାର ସମାନ 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ହେଲେ ଆମେ କ'ଣ ପାଇଲେ ନା 6, 8, 10କୁ ଆମେ କ'ଣ କହିବା ନା ପିଥାଗୋରୀୟ ତ୍ରୟୀ। ତାହେଲେ ପିଥାଗୋରୀୟ ତ୍ରୟୀ ବାହାର କରିବାର ନିୟମଟା ହେଲା 2 m, m minus m square minus 1, m square plus 1। ତାହେଲେ 2 ଏମ୍ ର ମୂଲ୍ୟ ଆମେ ନେଇକରି 1, 2, 3, 1 ଠାରୁ ବଡ଼ 2, 3, 4, 5, 6 ନେଇକରି ଆମେ କ'ଣ କରିପାରିବା? ତାର ପିଥାଗୋରୀୟ ତ୍ରୟୀ ମଧ୍ୟ କ'ଣ କରିପାରିବା? ବାହାର କରିପାରିବା। ଯଦି ପ୍ରଶ୍ନ ଥାଏ ଯେ କ'ଣ ନା ପିଥାଗୋରୀୟ ତ୍ରୟୀର ମୂଲ୍ୟ ନିରୂପଣ କର, ତାହେଲେ ଆମେ କ'ଣ କରିପାରିବା ନା ଏଇଭଳି ଭାବରେ କ'ଣ କରିବା? ବାହାର କରିପାରିବା। ଯଦି ଆମେ ଦେଖିବା, ଆକୁ ଆଉ ଟିକେ ଷ୍ଟଡି କରିବା, ଯଦି ଏମ୍ ର ମୂଲ୍ୟ ଗ୍ରେଟର ଦ୍ୟାନ୍ 1 ହୁଏ ଏବଂ ଏମ୍ ଏକ କ'ଣ ହୁଏ ନା ଅଯୁଗ୍ମ ସଂଖ୍ୟା ହୁଏ, ଗ୍ରେଟର ଦ୍ୟାନ୍ 1 ହେବ ଏବଂ କୋଉ ସଂଖ୍ୟା ହେବ? ଅଯୁଗ୍ମ ସଂଖ୍ୟା ହୁଏ, ତାହେଲେ ପିଥାଗୋରୀୟ ତ୍ରୟୀର ମୂଲ୍ୟ କ'ଣ ହେବ? ପିଥାଗୋରୀୟ ତ୍ରୟୀ ହେଇଯିବ m m m square minus 1 by 2, m square plus 1 by 2। ତା ଅର୍ଥ ଏମ୍ ର ମୂଲ୍ୟ ଆମେ କ'ଣ ନେଲେ? ଅଯୁଗ୍ମ ନେଲେ। କ'ଣ ନବା? ଅଯୁଗ୍ମ ସଂଖ୍ୟା ଯଦି ନବା, ତାହେଲେ ପିଥାଗୋରୀୟ ତ୍ରୟର ମୂଲ୍ୟ ହେଇଯିବ m m square minus 1 by 2, m square plus 1 by 2। କେମିତି ଅଯୁଗ୍ମ ସଂଖ୍ୟା ତାହେଲେ ପିଏ ନା 3, 5, 7। ଯଦି ଏଗୁଡ଼ା ନେଇକି ମୂଲ୍ୟାଙ୍କନ, ମନେକର ଏମ୍ ର ମୂଲ୍ୟ ହେଲା କେତେ? 3। M equal to 3। M ଯଦି 3 ହେଲା, ତାହେଲେ ଏମ୍ ହେଇଗଲା 3। ତାହେଲେ ଏମ୍ ସ୍କୋୟାର ମାଇନସ୍ 1 କେତେ ହେଉଛି ଦେଖିବା। M square minus 1 by 2, 3ର square minus 1 by 2, 3ର square ହେଲା 9 minus 1 by 2, 8 by 2 ହେଲା 4। ତାହେଲେ ଏମ୍ ଯଦି 3 ନେଲେ ଆଉ m square minus 1 by 2 ହେଲା 4। ତାହେଲେ ଏମ୍ ସ୍କୋୟାର ପ୍ଲସ୍ 1 ବାହାର କରିବା। M square plus 1 by 2, ତାର ତ 9 ପ୍ଲସ୍ 1 ବାଇ 2 ମନେକର 5। ତାହେଲେ ଏଠାରେ 3, 4, 5 ଆମେ ପରୀକ୍ଷା କରୁଛେ କ'ଣ ଏକ ପିଥାଗୋରୀୟ ତ୍ରୟୀ ଅଟେ। ତାହେଲେ ଯଦି ଏମ୍ ର ମୂଲ୍ୟ ଅଯୁଗ୍ମ ହୁଏ ଏବଂ ଏମ୍ ର ମୂଲ୍ୟ 1 ଠାରୁ ବଡ଼ ହେଇଥାଏ, ତା ଅର୍ଥ 3, 5, 7, 9, 11 ଏମିତିକା ମୂଲ୍ୟ ନେଇ ଆମେ କ'ଣ କରିପାରିବା ନା ପିଥାଗୋରୀୟ ତ୍ରୟୀ ବାହାର କରିପାରିବା। ଏବଂ ଯେଉଁ ମୂଲ୍ୟ ନବା ଆମେ, ଏମ୍ ମୂଲ୍ୟ 3 ନବା, 5 ନେଲେ ଆମେ ପିଥାଗୋରୀୟ 3, 4, 5 ପାଇବା। ଏଠି 5 ନେଇକିରି ମଧ୍ୟ ଦେଖିବା ପିଥାଗୋରୀୟ ତ୍ରୟୀ କ'ଣ ବାହାରୁଛି। ଏବଂ ଏଇଭଳି ଭାବରେ ଆମେ କ'ଣ କରିପାରିବା? ପିଥାଗୋରୀୟ ତ୍ରୟୀ ନିରୂପଣ କରିପାରିବା। ହେଲା ଅଯୁଗ୍ମ ସଂଖ୍ୟା। ଯଦି ଏମ୍ ଯୁଗ୍ମ ହେଲା, ଏମ୍ ଯୁଗ୍ମ ହେଲେ ପିଥାଗୋରୀୟ ତ୍ରୟୀ କ'ଣ ହବ ନା ଏମ୍ ଯଦି ଯୁଗ୍ମ ହେଲା ଏବଂ 2 ଠାରୁ ବଡ଼ ହେଲା, ଏମ୍ ଗ୍ରେଟର ଦେନ୍ 2, ତାହେଲେ ଏମ୍ ର ମୂଲ୍ୟ ଗ୍ରେଟର ଦେନ୍ 2 ହେଲେ ତାହେଲେ ଏମ୍ ର ମୂଲ୍ୟ କ'ଣ ଆଗ ନିରୂପଣ କରିବା ନା 4, 6, 8। ତାହେଲେ ଏମ୍ ର ମୂଲ୍ୟ ଯଦି 4 ହେଲା, ତାହେଲେ m square m by 2 ର ସ୍କୋୟାର ମାଇନସ୍ 1। ତାହେଲେ 4 ବାଇ 2 ର ସ୍କୋୟାର, 4 ବାଇ 2 ର ସ୍କୋୟାର ମାଇନସ୍ 1, 4 ବାଇ 2, 2 ର ସ୍କୋୟାର, 2 ହେଲା 4, 4 ହେଇଗଲା ହେଲା 3। କି m by 2, m by 2 ର ସ୍କୋୟାର ପ୍ଲସ୍ 1। ତାହେଲେ m by 2 ହେଲା 4 ବାଇ 2, 2 ର ସ୍କୋୟାର, 4 ପ୍ଲସ୍ 1 ହେଲା 5। ତାହେଲେ 3, 4, 5। ତାହେଲେ 3, 4, 5 ମଧ୍ୟ ହେଲା କ'ଣ? ପିଥାଗୋରୀୟ ତ୍ରୟୀ। ତାହେଲେ ଆମେ କ'ଣ ଜାଣିଲେ ନା ପିଥାଗୋରୀୟ ତ୍ରୟୀ କହିଲେ ଆମେ ଏହା ବୁଝିବା ଯେ ଏଚ୍ ସ୍କୋୟାର ସମାନ p square plus b square ଆକାର ରହିବ ଏବଂ ଯେକୌଣସି ସଂଖ୍ୟା ପାଇଁ ଏମ୍ ର ମୂଲ୍ୟ ଗ୍ରେଟର ଦ୍ୟାନ୍ 1 ହେଲେ ତାହେଲେ ପିଥାଗୋରୀୟ ତ୍ରୟୀର ସୂତ୍ର ହେଲା 2m, m square minus 1, m square plus 1। ତାପରେ ଏମ୍ ର ମୂଲ୍ୟ ନେଇକିରି ଆମେ କ'ଣ କରିବା? ପିଥାଗୋରୀୟ ତ୍ରୟୀ ନିରୂପଣ କରିପାରିବା। ଯଦି ଏମ୍ ର ମୂଲ୍ୟ 1 ଠାରୁ ବଡ଼ ହୁଏ ଏବଂ ଅଯୁଗ୍ମ ସଂଖ୍ୟା ହେଇଥାଏ, ତାହେଲେ ପିଥାଗୋରୀୟ ତ୍ରୟୀ ହେବ ଅଯୁଗ୍ମ ସଂଖ୍ୟା ପାଇଁ m, m square minus 1 by 2, m square plus 1 by 2। M ଯଦି ଏକ ଯୁଗ୍ମ ସଂଖ୍ୟା ହୁଏ ଏବଂ 2 ଠାରୁ ବଡ଼ ହୁଏ, ତାହେଲେ ପିଥାଗୋରୀୟ ତ୍ରୟୀ ହେବ m, m by 2 ର ସ୍କୋୟାର ମାଇନସ୍ 1, m by 2 ର ସ୍କୋୟାର ପ୍ଲସ୍ 1। ତାହେଲେ এই ସୂତ୍ର ପକେଇକିରି ଆମେ ପିଥାଗୋରୀୟ ତ୍ରୟୀ ନିରୂପଣ କରିପାରିବା କିମ୍ବା ସମସ୍ତ ଯୁଗ୍ମ ହେଇକୁ ଅଯୁଗ୍ମ ହେଇକୁ ପ୍ରତ୍ୟେକ ସଂଖ୍ୟା ପାଇଁ ପିଥାଗୋରୀୟ ତ୍ରୟୀ କ'ଣ ହେଇପାରିବ ନା 2m, m square minus 1, m square plus 1। ତାକୁ ନେଇକିରି ଆମେ କ'ଣ ନିରୂପଣ କରିପାରିବା? ପିଥାଗୋରୀୟ ତ୍ରୟୀ ନିରୂପଣ କରିପାରିବା। ଏବଂ ଏବେ ଦେଖିବା ପ୍ରତ୍ୟେକ ବର୍ଗ ସଂଖ୍ୟାକୁ ଯଦି ଆମେ 3 ଆଉ 4 ଦ୍ୱାରା ଭାଗ କରିବା, ପ୍ରତ୍ୟେକ ବର୍ଗ ସଂଖ୍ୟାକୁ 3 ଆଉ 4 ଦ୍ୱାରା ଭାଗ କରିବା, ଭାଗଶେଷ 0 ଆଉ 1 ରହିବ। ମନେକର ଏକ ବର୍ଗ ସଂଖ୍ୟା ହେଲା 36। 36କୁ ଆମେ କୋଉଥିରେ ଭାଗ କରିବା? 3ରେ ଭାଗ କରିବା। 3ରେ ଭାଗ କଲେ କ'ଣ ହେଲା? 3 କେ 3, 3 ଦୁଗୁଣେ 6, 0। ତାହେଲେ ଭାଗଶେଷ ହେଲା କେତେ? 0। ତାହେଲେ ଗୋଟେ କି 49 ମନେକର, 49କୁ ଆମେ 3ରେ ଭାଗ କରିବା। 3 କେ 3, 3 16 18, 1। ତାହେଲେ ଏଠି ହେଲା 1, ଏଠି ହେଲା 0। ଗୋଟେ ବର୍ଗ ସଂଖ୍ୟାକୁ ଯଦି 3 ଦ୍ୱାରା ଭାଗ କରିବା, ଭାଗଶେଷ କ'ଣ ହବ ନା 0 ହେଇପାରେ କିମ୍ବା 1 ହେଇପାରେ। ସେଭଳି 4 ଦ୍ୱାରା ଭାଗ କଲେ ମଧ୍ୟ ଭାଗଶେଷ କ'ଣ ହବ ନା 0 ହେଇପାରେ କିମ୍ବା 1 ହେଇପାରେ। ମନେକର ଏକ ସଂଖ୍ୟା ହେଲା 81। ସଂଖ୍ୟାଟା ହେଲା କେତେ? 81। 81କୁ ଆମେ ଧର 3ରେ ଭାଗ କରିବା। 3 ହେଲେ 3 ଦୁଗୁଣେ 6, 3 ସତା 21। ତାହେଲେ ଏଠାରେ 0 ଆସିଗଲା। କି ଗୋଟେ ସଂଖ୍ୟା ହେଲା ମନେକର 64। 64 ଧର 3ରେ ଭାଗ କରିବା। 3 ଭାଗ କଲେ କ'ଣ ହବ ନା 3 ଦୁଗୁଣେ 6, 3 କେ 3 1। ତାହେଲେ 1 ପଡ଼ିଲା, ଏଠି କେତେ? 0 ପଡ଼ିଲା। 4 ଦ୍ୱାରା ଭାଗ କରି ଦେଖିବା। 81କୁ 4 ଦ୍ୱାରା ଭାଗ କରିବା। 4 ଦୁଗୁଣେ 8, 1, 4 0 0 1। ତାହେଲେ ଏଠାରେ କ'ଣ ହେଲା ନା ଭାଗଶେଷ ହେଲା କେତେ? 1। ଆମେ ଯଦି 64କୁ 4 ଭାଗ କରିବା, 64କୁ 4 ଭାଗ କଲେ 4 କେ 4, 2 24, 6 ଚଉ 24, 0। ତା ଅର୍ଥ କୌଣସି ଏକ ବର୍ଗ ସଂଖ୍ୟାକୁ ଆମେ ଯଦି 3 ଏବଂ 4 ଦ୍ୱାରା ଭାଗ କରିବା, ଭାଗଶେଷ 0 ଆଉ 1। ତା ଅର୍ଥ ଆମେ ଆଜି ପଢ଼ିଲେ ପିଥାଗୋରୀୟ ତ୍ରୟୀ 2m, m square minus 1, m square plus 1। 1ରୁ 20 ସଂଖ୍ୟାର ବର୍ଗ ନିରୂପଣ କରିବା ଏବଂ ଦେଖିବା ଏକକ ଅଙ୍କ, ଏକ ସ୍ଥାନୀୟ ବର୍ଗ ସଂଖ୍ୟାରେ ଏକ ସ୍ଥାନ ଅଙ୍କରେ କ'ଣ କ'ଣ ରହୁଛି। 0, 1, 4, 5, 6, 9। ଏବଂ କୌଣସି ବର୍ଗ ସଂଖ୍ୟାର ଏକ ଘରେ 2, 3, 7, 8 ରହିପାରିବ ନାହିଁ। ଯଦି ରହିଲା, ତାହା ଏକ ବର୍ଗ ସଂଖ୍ୟା ହେଇପାରିବ ନାହିଁ। ସମସ୍ତ ପୂର୍ଣ୍ଣ ସଂଖ୍ୟାର ବର୍ଗ ସର୍ବଦା ପଜିଟିଭ ନମ୍ବର ବା ଧନାତ୍ମକ ସଂଖ୍ୟା ଅଟେ। ଏବଂ ବର୍ଗ ସଂଖ୍ୟା କିପରି ନିରୂପଣ ହେବ ନା ଯାହାର ବର୍ଗ 2 ଥାଏ, ଯାହାର ଘାତ 2, ତାହା ଏକ ବର୍ଗ ସଂଖ୍ୟା। ଅର୍ଥାତ୍ a square, b square, p square, q square, ଏସବୁ ହେଲା ଗୋଟିଏ ବର୍ଗ ସଂଖ୍ୟା। ଯଦି ପଚାରେ ପାଞ୍ଚଟି ବର୍ଗ ସଂଖ୍ୟାର ନାମ କୁହ, ପାଞ୍ଚଟି ବର୍ଗ ସଂଖ୍ୟା କୁହ, ଆମେ ୱିଦାଉଟ୍ ହେଜିଟେସନ ଆମେ କହିପାରିବା 1 square, 2 square, 3 square, 4 square, 5 square ହେଲା ପାଞ୍ଚଟି ବର୍ଗ ସଂଖ୍ୟା। କି 10ର ସ୍କୋୟାର, 11 ସ୍କୋୟାର, 12 ସ୍କୋୟାର, 13 ସ୍କୋୟାର, 14 ସ୍କୋୟାର ଏକ ବର୍ଗ ସଂଖ୍ୟା। ଯଦି ସଂଖ୍ୟାଟି ବର୍ଗ ଆକାରରେ ଥାଏ, ତାହା ଏକ ବର୍ଗ ସଂଖ୍ୟା। ଏବଂ ପରବର୍ତ୍ତୀ କ୍ଲାସରେ କିଭଳି ସୂତ୍ର ଆମେ ଆଲୋଚନା କରିବା, ସଂକ୍ଷିପ୍ତ ସୂତ୍ର ପ୍ରୟୋଗ କରି କିପରି ଆମେ ସଂଖ୍ୟାମାନଙ୍କର ବର୍ଗ ନିରୂପଣ କରି।